ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଯା ଦେବୀ ସର୍ବଭୂତେଷୁ ତାରିଣୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ନବରାତ୍ର ଅବସରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ମାଙ୍କର ଦୁଇ ପଦ ପାବନ ନାମ ନେବା। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ ପାହି ମା।
ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ ପାହି ମା।
ଶ୍ରୀ କାଳୀ, ଶ୍ରୀ କାଳୀ, ଶ୍ରୀ କାଳୀ ରକ୍ଷ ମା।
ଶ୍ରୀ କାଳୀ, ଶ୍ରୀ କାଳୀ, ଶ୍ରୀ କାଳୀ ରକ୍ଷ ମା।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ ପାହି ମା।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ ପାହି ମା।
ଶ୍ରୀ ମା ତାରିଣୀ, ଶ୍ରୀ ମା ତାରିଣୀ, ଶ୍ରୀ ମା ତାରିଣୀ ରକ୍ଷ ମା।
ଶ୍ରୀ ମା ତାରିଣୀ, ଶ୍ରୀ ମା ତାରିଣୀ, ଶ୍ରୀ ମା ତାରିଣୀ ରକ୍ଷ ମା।
ରାଧେ ରାଜେଶ୍ୱରୀ, ରାଧେ ରାଜେଶ୍ୱରୀ, ରାଧେ ରାଜେଶ୍ୱରୀ ପାହି ମା।
ରାଜରାଜେଶ୍ୱରୀ, ରାଜରାଜେଶ୍ୱରୀ, ରାଜରାଜେଶ୍ୱରୀ ପାହି ମା।
ତ୍ରିପୁରା ସୁନ୍ଦରୀ, ତ୍ରିପୁରା ସୁନ୍ଦରୀ, ତ୍ରିପୁରା ସୁନ୍ଦରୀ ରକ୍ଷ ମା।
ତ୍ରିପୁରା ସୁନ୍ଦରୀ, ତ୍ରିପୁରା ସୁନ୍ଦରୀ, ତ୍ରିପୁରା ସୁନ୍ଦରୀ ରକ୍ଷ ମା।
ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ ପାହି ମା।
ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ ପାହି ମା।
ଶ୍ରୀ ଦୁର୍ଗେ, ଶ୍ରୀ ଦୁର୍ଗେ, ଶ୍ରୀ ଦୁର୍ଗେ ରକ୍ଷ ମା।
ଶ୍ରୀ ଦୁର୍ଗେ, ଶ୍ରୀ ଦୁର୍ଗେ, ଶ୍ରୀ ଦୁର୍ଗେ ରକ୍ଷ ମା।
ବୋଲ ମା ଦୁର୍ଗୀ ଦୁର୍ଗତି ନାଶିନୀ କି।
ଜୟ।
ସମଗ୍ର ବିଶ୍ୱ ଆଜି ଭୀତତ୍ରସ୍ତ ଏବଂ ଆତଙ୍କ ରାଜର ପରିବେଶରେ ପରିପୂର୍ଣ୍ଣ ହେଇଛି। ଏ ଘୋର ସଙ୍କଟରୁ ଉଦ୍ଧାର ହେବା ପାଇଁ ଆମେ ମାଙ୍କୁ ଜଣାଣ କରିବା। ମା, ତୁମର କୃପା ହେଲେ, ତୁମର କରୁଣା ହେଲେ, ତୁମର ଦୟା ହେଲେ, ତୁମର ଆଶୀର୍ବାଦ ହେଲେ ଏ ସମଗ୍ର ବିଶ୍ୱରୁ ଘୋର ସଙ୍କଟ ଦୂରୀଭୂତ ହେବ। ତାହେଲେ ସେ ମା କିଏ? ସେ ମା ହେଉଛନ୍ତି ଗଞ୍ଜାମ ଜିଲ୍ଲାର ପ୍ରତିଷ୍ଠିତ ଆରାଧ୍ୟ ଦେବୀ ହେଉଛନ୍ତି ମା ତାରାତାରିଣୀ। ଏଇ ତାରାତାରିଣୀଙ୍କ ଲୀଳା ବିଚିତ୍ର, କଥା ବିଚିତ୍ର, ଶକ୍ତି ବି ବିଚିତ୍ର। ଇଏ ବାକ୍ୟାତୀତ, ଇନ୍ଦ୍ରିୟାତୀତ, ଜ୍ଞାନାତୀତ, ଭାବାତୀତ। କାହିଁକି ନା ସୁଦୂର ବ୍ରହ୍ମପୁର ଠାରୁ 30 କିଲୋମିଟର ଦୂରରେ ଗଞ୍ଜାମର ଋଷିମାଳ ପର୍ବତରୁ ପ୍ରବାହିତ ହେଉଥିବା ସେଇ ଋଷିକୁଲ୍ୟା ନଦୀର ଉତ୍ତର ବାଙ୍କ ନିକଟରେ ମା ତାରାତାରିଣୀ ଦେବୀଙ୍କର ପୀଠସ୍ଥଳ। କୁମାରୀ ପାହାଡ଼ର ଶିଖର ଦେଶରେ ଏବଂ ରାୟପୁର ଗ୍ରାମର ମଧ୍ୟରେ ଏକ ପାହାଡ଼ ଅଛି। ସେ ପାହାଡ଼ର ଶିଖର ଦେଶରେ ମା ବିଦ୍ୟମାନ ହେଇଛନ୍ତି। ସେ ମା ଉଭୟ ରୂପରେ ବିଦ୍ୟମାନ ଅଛନ୍ତି। ସେ ହେଉଛନ୍ତି ତାରା ଓ ତାରିଣୀ। ତାହେଲେ ତାଙ୍କ ଲୀଳା ବିଚିତ୍ର, କଥା ବିଚିତ୍ର, ଶକ୍ତି ବି ବିଚିତ୍ର। କିଭଳି ଭାବରେ ଧ୍ୟାନ ଦିଅନ୍ତୁ। ବସୁ ପ୍ରହରାଜ ନାମରେ ଏକ ମୂର୍ଧନ୍ୟ ପଣ୍ଡିତ ଥିଲେ, ଜ୍ଞାନୀ ଥିଲେ ଏବଂ ସେ କ'ଣ କରୁଥିଲେ? ଏକ ଜମିଦାର ଥିଲେ। ତାଙ୍କର ତନ୍ତ୍ର ଶକ୍ତି, ତନ୍ତ୍ର ସାଧନା ଉପରେ ଆଗ୍ରହ ଥିଲା। ସେ ଏଭଳି ଭାବରେ ତନ୍ତ୍ର ବିଦ୍ୟାରେ ନିପୁଣ ହେଲେ, ଦକ୍ଷ ହେଲେ, ଯାହାଫଳରେ ସେ ନିସନ୍ତାନ ଥିଲେ। କିନ୍ତୁ ଦୁଇଟି କନ୍ୟାକୁ ସେ କ'ଣ କଲେ? ଅଯାଚିତ ଭାବରେ ପ୍ରାପ୍ତି କଲେ। ତାଙ୍କୁ ନିଜର କନ୍ୟା ସଦୃଶ୍ୟ ପାଳନ କଲେ। ସେଥିରୁ ସେ ଅପୁରନ୍ତ ଆନନ୍ଦ ପାଇଲେ। ଦିନକର କଥା, ତାରା ଏବଂ ତାରିଣୀ ଦୁହେଁ କ'ଣ କଲେ? କାଚରା ପାଖକୁ ଯାଇ କାଚରା ପିନ୍ଧିଲେ ଏବଂ କହିଲେ, ବାପା ବସୁ ପ୍ରହରାଜ ଠାରୁ ତୁମେ ପଇସା ନେଇଯିବ। ବୋଲ ଭକ୍ତବତ୍ସଲ ଭଗବାନ କି। ତୋର ବିଭିନ୍ନ ଶାସ୍ତ୍ରର ଉକ୍ତି ଅନୁସାରେ 1700 ସାଲରେ ମାଙ୍କର ସ୍ୱପ୍ନାଦେଶରେ କ'ଣ ହେଲା? ଏଇ ରତ୍ନଗିରି ପୂର୍ଣ୍ଣଗିରିର ଶିଖର ଦେଶରେ ବସୁ ପ୍ରହରାଜ ତିଆରି କଲେ ମାଙ୍କର ପୀଠ। ଏ ପୀଠ ହେଉଛି ଅତ୍ୟନ୍ତ ବିଚିତ୍ର। ବେଦବିତ ଶାସ୍ତ୍ରବିତ ମାନେ କହନ୍ତି ଏବଂ ଶିବପୁରାଣ ଏବଂ ବ୍ରହ୍ମ ସଂହିତାରେ ଉକ୍ତ ଅଛି ଯେ ଭାରତ ବର୍ଷରେ 52ଟି ପୀଠ ଅଛି ଏବଂ 52ଟି ପୀଠ ଏବଂ 4ଟି ଶକ୍ତିପୀଠ ମଧ୍ୟରୁ ଏଇ ମା ତାରାତାରିଣୀଙ୍କର ପୀଠ ହେଉଛି ଅତ୍ୟନ୍ତ ଅନ୍ୟତମ। ତାହେଲେ ଧ୍ୟାନ ଦିଅନ୍ତୁ, କଥା ଅଛି ଯେ ତାରକ ରାକ୍ଷସ ମା ତାରାତାରିଣୀକୁ ନିଜର ଆରାଧ୍ୟ ଦେବୀ ରୂପରେ କ'ଣ କରୁଥିଲା? ପୂଜା ଆରାଧନା କରି ନିଜର ଶକ୍ତିକୁ ସେ ବିସ୍ତାର କରୁଥିଲା। କିନ୍ତୁ ତ୍ରେତୟା ଯୁଗର କଥା ମନେ ପଡ଼େ, ଯେଉଁ ସମୟରେ ଶଙ୍କର ଭଗବାନଙ୍କ ଠାରୁ ଅନୁମତି ନେଲେ ଏବଂ କହିଲେ, ମୁଁ ଟିକେ ଦକ୍ଷଙ୍କ ଯଜ୍ଞକୁ ଯିବି, ପିତାଙ୍କ ଯଜ୍ଞକୁ ଯିବି। ଏ ଯଜ୍ଞ କ୍ଷେତ୍ରରେ ଯାଇ ସତୀ ପହଞ୍ଚିଲେ। ସତୀ ପହଞ୍ଚିଲେ, ସତୀ ଯାଇ ଦେଖଉଁ ତବ ଜାଗା, କତହୁ ନ ଦେଖ ଶମ୍ଭୁ କର ଭାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀ ଦେଖିଲେ ଶଙ୍କର ଭଗବାନଙ୍କର ଯଜ୍ଞ କ୍ଷେତ୍ରରେ ସ୍ଥାନ ନାହିଁ, ତେଣୁ ସେ କାନ୍ଦିବାକୁ ଲାଗିଲେ, ଯାହାଫଳରେ ତାଙ୍କର କନ୍ଦନରୁ 10 ମହାବିଦ୍ୟା ସୃଷ୍ଟି ହେଲେ। ସେ 10 ମହାବିଦ୍ୟାଙ୍କ ଭିତରୁ ଦ୍ୱିତୀୟ ରୂପ ହେଉଛନ୍ତି କ'ଣ ନା ମା ତାରାତାରିଣୀ। ତାହେଲେ ଧ୍ୟାନ ଦିଅନ୍ତୁ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ତଜିଅଁ ଦେହ ତୋ ରୀତ ତେହି ହେତୁ, ଉର ଧରି ଚନ୍ଦ୍ର ମଉଲି ବୃଷ କେତୁ।
ଶ୍ରୀରାମ
ହରି ବୋଲ, ହରି ବୋଲ, ଜୟ ହୋ।
ଜୟ ଜୟ ରାମ।
ଆନନ୍ଦ।
ରାମ ଜୟ ରାମ ଜୟ ଜୟ।
ଯେଉଁ ସମୟରେ ମା ସତୀ ଯଜ୍ଞ ଅଗ୍ନିକୁଣ୍ଡ ଭିତରେ ନିଜକୁ ନିକ୍ଷେପିତ କଲେ, ତାଙ୍କ ଶରୀର ଦଗ୍ଧୀଭୂତ ହେଲା ନାହିଁ। କାହିଁକି? ସେ ତ ପଞ୍ଚ ମହାଭୂତରେ ତିଆରି, ତାଙ୍କୁ ଦଗ୍ଧୀଭୂତ କରିବ କିଏ? ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ। ଯେଭଳି ଭାବରେ ସେ କିଏ? ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ର ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମା ସତୀଙ୍କର ଶରୀରଟି ଏକ କଳା ପଡ଼ିଗଲା ଏବଂ କ'ଣ କଲେ? ଯେହେତୁ ସତୀ ଯଜ୍ଞ କୁଣ୍ଡରେ ନିଜକୁ ନିକ୍ଷେପିତ କରିଛନ୍ତି, ଶଙ୍କର ଭଗବାନ ଆସିଲେ, ସତୀଙ୍କର ଶବକୁ ଧରି ସେ ତାଣ୍ଡବ ନୃତ୍ୟ କଲେ ଏବଂ ତାଣ୍ଡବ ନୃତ୍ୟରେ ସୃଷ୍ଟି ଧ୍ୱଂସ ହେବାକୁ ଲାଗିଲା। ଯାହାଫଳରେ ବିଷ୍ଣୁ ଭଗବାନ କ'ଣ କଲେ? ଆସିଲେ, ନିଜର ଚକ୍ର ଦ୍ୱାରା ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କଲେ। ତାହେଲେ ସଜ୍ଜନ ବୃନ୍ଦ, ଆମ ଓଡ଼ିଶାରେ ସେଇ ସତୀଙ୍କର ଦୁଇଟି ଅଂଶ ପଡ଼ିଲା। ଗୋଟିଏ ଅଂଶ ପଡ଼ିଲା ଯେ ଶ୍ରୀକ୍ଷେତ୍ରର କ'ଣ ହେଉଛି ପୀଠ ବିମଳାଙ୍କ ପୀଠରେ, ଏବଂ ବକ୍ଷ ଦେଶ ସ୍ତନ ଭାଗ ପଡ଼ିଲା କେଉଁଠି? ମା ତାରାତାରିଣୀଙ୍କ ପୀଠ। ଏବଂ ସେହି ପୀଠକୁ କ'ଣ କଲେ? ସ୍ତନ ପୀଠ ମଧ୍ୟ କୁହାଯାଏ। ଏବଂ ସ୍ତନ ପୀଠରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ପାଷାଣ ବିଗ୍ରହ ବା ସ୍ତନ ବିଗ୍ରହ ଥିଲା। କାଳକ୍ରମେ କ'ଣ ହେଇଛି? ମାଙ୍କର ଉପରେ ତମ୍ବାର ଏବଂ ପିତ୍ତଳର ସୁବର୍ଣ୍ଣର ମୂର୍ତ୍ତି ତିଆରି ହେଇ କ'ଣ ହେଲା? ପୂଜା ପାଇଲା। ତାହେଲେ ଧ୍ୟାନ ଦିଅନ୍ତୁ ଗୋଟିଏ କଥା, ଏଠି ପଞ୍ଚମକାରରେ ମାଆଙ୍କୁ ପୂଜା କରାଯାଏ। କିଭଳି ଭାବରେ? ତମ୍ବା ପାତ୍ରରେ ପଇଡ଼ ପାଣିକୁ ଦିଆଯାଏ, କଂସା ପାତ୍ରରେ ପଇଡ଼ ପାଣିକୁ ଦିଆଯାଏ ଏବଂ ତେନ୍ତୁଳି ଅଦାକୁ ମିଶାଇ ବାଟି ଦିଆଯାଏ। ଅଦା ସହିତ ବିରିକୁ ମିଶାଇ କ'ଣ କଲେ? ବିରି ପିଠା ଦିଆଯାଏ। ଏବଂ ମନ୍ଦିରର ଚତୁର୍ଦିଗରେ ଯେଉଁ ଅଶ୍ଳୀଳ ଚିତ୍ର ଅଛି, ଇଏ ହେଲା ପଞ୍ଚମକାର ପୂଜା। ତାହେଲେ ମାଆଙ୍କୁ ନବରାତ୍ରର ଅବସରରେ ଷୋଡ଼ଶ ପୂଜା କରାଯାଏ। ଏଠି ଏକ ବିଶେଷ ଆକର୍ଷଣ, ବର୍ଷର ପ୍ରତି ମାସର ମଙ୍ଗଳବାର, ଶନିବାର ଏବଂ ସଂକ୍ରାନ୍ତିରେ ଏଠି ହଜାର ହଜାର ଭକ୍ତ ଆସିଥାନ୍ତି। ମା ତାରାତାରିଣୀ ହେଉଛନ୍ତି ଗଞ୍ଜାମର କାହିଁକି ଓଡ଼ିଶାର ଇଷ୍ଟ ଦେବୀ, ପ୍ରତ୍ୟେକ ଘର ଇଷ୍ଟ ରୂପରେ ରହିଛନ୍ତି। ତାହେଲେ ଧ୍ୟାନ ଦିଅନ୍ତୁ, ଯେଉଁ ଭକ୍ତମାନେ ଏଇ ଯେଉଁ ମନ୍ଦିରକୁ ଆସନ୍ତି, କିନ୍ତୁ ଏଇ ଯେଉଁ ଶରତ ଋତୁର ପାହାଡ଼ର ଶିଖର ଦେଶର ମା ଯେଉଁ ବିରାଜମାନ କରିଛନ୍ତି, ନିଜେ ପ୍ରକୃତିରେ ଆଣି ସଜେଇ ମାଙ୍କୁ ଆବାହନ କରୁଛି। ମା, ମା ଲୋ, ତୋର ଆବିର୍ଭାବ ପାଇଁ ମୁଁ ସ୍ୱାଗତ କରୁଛି। କାଶତଣ୍ଡି ଫୁଲର ବିକଶିତ ହେଉଛି ବିଭିନ୍ନ ସୌରଭରେ ଏବଂ ବିଭିନ୍ନ ପ୍ରକାର ବୃକ୍ଷରେ ପ୍ରକୃତି ରାଣୀ ସଜେଇ ମାଙ୍କୁ ସ୍ୱାଗତ କରୁଛି। ପ୍ରଥମ ପର୍ଯ୍ୟାୟରେ ଏହି ମନ୍ଦିରକୁ ଯିବା ପାଇଁ ପଦଚଲା ରାସ୍ତା ଥିଲା। ତାପରେ 999 ପାହାଚ ତିଆରି ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ପାହାଡ଼ର ଚତୁର୍ଦିଗରେ ପରିକ୍ରମା କଲା ଭଳି ଏକ ଯାନବାହନ ପାଇଁ ରାସ୍ତା, ବର୍ତ୍ତମାନ ମଧ୍ୟ କ'ଣ ହେଇଛି? ଏକ ରୋପ ୱେର ବ୍ୟବସ୍ଥା ହେଇଛି। ଏଠି ନବରାତ୍ର ଅବସରରେ ଷୋଳ ପୂଜା, ପୁଣି କ'ଣ ହେଉଛି, ଚୈତ୍ର ମାସରେ ମଧ୍ୟ ଏଠି ନବରାତ୍ର ପୂଜା କରାଯାଏ। ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ମାଙ୍କର କୃପା ଲାଭ କରିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଚାଲି ଆସନ୍ତି। ଆଗ କାଳରେ ସର୍ବପ୍ରଥମେ ଏଠି ବଳି ପ୍ରଥାର ପ୍ରଚଳିତ ହେଇଥିଲା, କିନ୍ତୁ ଯାହା ଫଳରେ ଏଇ ଜୀବମାନଙ୍କର ହତ୍ୟା ଫଳରେ ଏ ରକ୍ତ ଗୁଡ଼ିକ ପାହାଚ ସବୁ ରଞ୍ଜିତ ହେଉଥିଲା। କାଳକ୍ରମେ ତାହା ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଯେଉଁ ଭକ୍ତ ଭକ୍ତାମାନେ ଯାଆନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ସେମାନେ କ'ଣ କରନ୍ତି?
ବେଲପତ୍ର, ମନ୍ଦାର ଫୁଲ, ଦୀପ, ସାଲକୋନା, ଚୁଡ଼ି, ନାରିକେଳ, କଦଳୀ ଇତ୍ୟାଦିକୁ ନେଇ କ'ଣ କରୁଛନ୍ତି? ମାଆଙ୍କୁ ସମର୍ପଣ କରୁଛନ୍ତି ଏବଂ ଦୀପଦାନ କରି କହୁଛନ୍ତି, ମୋର ଜ୍ଞାନ ଦୀପ ଜାଳି ଦିଅ, ମୋର
ଜ୍ଞାନ ଦୀପ ଜାଳି ଦିଅ,
ମୋତେ ଅଜ୍ଞାନ ଦୂରେଇ ନିଅ, ମୋର
ଅଜ୍ଞାନ ଦୂରେଇ ନିଅ,
ମୋର ଜ୍ଞାନ
ଦୀପ ଜାଳି ଦିଅ,
ମୋର
ଜ୍ଞାନ ଦୀପ ଜାଳି ଦିଅ।
ଅନ୍ତରେ ବାହାରେ ଦେଖୁଥିବି ସଦା,
ଘର ବାହାରେ ଦେଖୁଥିବି ସଦା,
ତୁମ୍ଭ ରୂପ ଜ୍ୟୋତିର୍ମୟ, ମୋର
ଜ୍ଞାନ ଦୀପ ଜାଳି ଦିଅ, ମତେ ଅଜ୍ଞାନ ଦୂରେଇ ନିଅ, ମୋର ଜ୍ଞାନ ଦୀପ ଜାଳି ଦିଅ।
ଦୀପକୁ ପ୍ରଜ୍ୱଳିତ କରୁଛନ୍ତି, ମା ତୁମର କୃପା ହେଲେ ବିଶ୍ୱରୁ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହେବ, ମୋର ମନ ଭିତରେ ଥିବା ଅହଙ୍କାର ଅଜ୍ଞାନ ଅନ୍ଧକାର ଦୂରୀଭୂତ ହେବ, ବିଶ୍ୱ ଆଲୋକିତ ହେବ, ମୋର ମଧ୍ୟ କ'ଣ ଅନ୍ତର୍ଜ୍ୟୋତି, ବହିର୍ଜ୍ୟୋତି, ପ୍ରତ୍ୟେକ ଜ୍ୟୋତି ପରାତ୍ପର ଜ୍ଞାନାଲୋକ ସୃଷ୍ଟି ହେଲେ ମୁଁ ବିଶ୍ୱର କଲ୍ୟାଣ କରିବା ପାଇଁ ଆଗେଇ ଯିବି। ତାହେଲେ ମଣ୍ଡନ କରିବା ପାଇଁ, ନିଜର ବାଳକୁ କାଟିବା ପାଇଁ, ଭକ୍ତି ଅର୍ଘ୍ୟକୁ ଅର୍ପଣ କରିବା ପାଇଁ ସମସ୍ତେ କ'ଣ କରୁଛନ୍ତି? ମାଆଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ତାହେଲେ ମାଆଙ୍କ ପାଖକୁ ଯିବା ପାଇଁ ମନ୍ଦିରର 2 କିଲୋମିଟର ଆଗକୁ ଏକ ସୁନ୍ଦର ସୁସଜ୍ଜିତ ତୋରଣ ଭକ୍ତମାନଙ୍କୁ ସ୍ୱାଗତ କରିଥାଏ। ତାହେଲେ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ହେଲା, ଏ ଶାରଦୀୟ ଅବସରରେ ଯେଉଁମାନେ ମାଆଙ୍କୁ କ'ଣ କରୁଛନ୍ତି ନା ମାନସିକ କରୁଛନ୍ତି, ମାଆଙ୍କର ଚରଣାର ବିନ୍ଦରେ ଆତ୍ମନିବେଦନ କରୁଛନ୍ତି, ଅତ୍ୟନ୍ତ ନିଷ୍ଠାର ସହିତ ରହୁଛନ୍ତି, ଯେଉଁମାନେ ଏଇ ଯେଉଁ ପୁରାତରେ ମାଆଙ୍କର ନବରୂପ କ'ଣ କରୁଛନ୍ତି, ପୂଜା କରୁଛନ୍ତି, କିଏ ଛିନ୍ନମସ୍ତା ଏବଂ କିଏ କହୁଛନ୍ତି ସ୍କନ୍ଦ ମାତା, କିଏ ତ ଭୈରବୀ, ହଁ, କିଏ ତାରିଣୀ ଇତ୍ୟାଦି ଇତ୍ୟାଦି। ପୁରା ଏଥିରେ କାଳୀ ଯେଉଁ ରୂପକୁ ଧ୍ୟାନ କରୁଛନ୍ତି, ଯାହାର ଇଷ୍ଟକୁ ଅନୁସାରେ, ମନ ଅନୁସାରେ, ଗ୍ରହ ଅନୁସାରେ ପୂଜା କରୁଛନ୍ତି ଏବଂ ନିଜର ଗ୍ରହ ରିଷ୍ଟକୁ ଖଣ୍ଡନ କରିବା ପାଇଁ, ମାଆଙ୍କର କୃପାକୁ ଲାଭ କରିବା ପାଇଁ। ଜୟ ହୋ, ଆନନ୍ଦ।